ନିରୋଗ ରଖୁଛି ଜଙ୍ଗଲୀ ଫଳ, ପାଣିପାଗର ସୂଚନା ଦେଉଛି ବାଉଁଶ ଫୁଲ। କଲରା ତ ଆପଣ ନିଶ୍ଚୟ ଖାଇଥିବେ, କିନ୍ତୁ ଏଭଳି ନିଆରା କଲରା କେବେ ଦେଖିଛନ୍ତି? କେବଳ ସୁଆଦିଆ ନୁହଁ, ନିରୋଗ ରଖୁଛି ଏହି କଲରା। ଜଙ୍ଗଲ ଭିତରୁ ଏହାକୁ ସଂଗ୍ରହ କରନ୍ତି ଆଦିବାସୀ ପରିବାର। ଜଙ୍ଗଲରେ ମିଳୁଥିବାରୁ ଏହାର ନାଁ ବଣ କଲରା। ଆପଣ ମସିହା ଆଳୁ କଥା କେବେ ଶୁଣିଛନ୍ତି? ହୁଏତ ଅନେକ ଏଭଳି ଆଳୁ ଦେଖିନଥିବେ, କାରଣ ଏହା ବି ଘଞ୍ଚ ଜଙ୍ଗଲ ଭିତରେ ମିଳେ। ଆଉ ଏସବୁ ଖାଇଲେ ରୋଗରୁ ମୁକ୍ତି ମିଳିଥାଏ ବୋଲି ଆଦିବାସୀଙ୍କର ବିଶ୍ୱାସ ରହିଛି।
ଆମେ ଜଙ୍ଗଲ ଭିତରେ ଅଛୁ, ଥଣ୍ଡା ପବନ ଖାଉଛୁ, ପୁଣି ଜଙ୍ଗଲରୁ ଯାହା ଜିନିଷପତ୍ର ଆଣୁଛୁ ସେଥିରେ ବି ଚଳୁଛୁ, କିନ୍ତୁ କିଣା ଜିନିଷ ଆମେ ବ୍ୟବହାର କରୁନାହୁଁ। ସେଥିପାଇଁ ଆମେ ବେମାରରୁ ମୁକ୍ତ ପାଉଛୁ।
ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଘଞ୍ଚ ଜଙ୍ଗଲରେ ଚାଲି ଚାଲି ଯାଆନ୍ତି ଆଦିବାସୀ। ଟିକେ ଥକି ପଡ଼ିଲେ ବା ଶୋଷ ଲାଗିଲେ ସାଥିରେ ନେଇଥିବା ପହଁରା କୋଳି ହିଁ ଶୋଷ ମେଣ୍ଟାଏ। ଆଗକୁ ବଢ଼ିବା ପାଇଁ ମଧ୍ୟ ଶକ୍ତି ମିଳିଯାଏ ବୋଲି କହିଛନ୍ତି ରାୟଗଡ଼ାର ଲୋକନାଥ। ଜଙ୍ଗଲରେ ଶହ ଶହ ଏଭଳି ଫଳ ଓ ଫୁଲ ରହିଛି, ଯେଉଁଥିରେ ଭରପୁର ଔଷଧୀୟ ଗୁଣ ରହିଛି। କିନ୍ତୁ ଏସବୁକୁ ନେଇ ଗବେଷଣାର ଆବଶ୍ୟକତା ରହିଥିବା କହିଛନ୍ତି କୃଷି ବିଶେଷଜ୍ଞ।
ବେଶୀ ଦୂରିଆକୁ ଯାଉଛୁ, ଡଙ୍ଗର ଉପରକୁ ଚଢ଼ୁଛୁ ଗଲାବେଳକୁ କି ଯଦି ଆମେ ଖରା ମାସରେ ତ ଯାଉଛୁ ଜଙ୍ଗଲକୁ, ଯେ ସେଠି ଆମେ ଶୋଷ ହେଲେ କେମିତି କରିବା? ବାଟରେ ଫଳଟା ଦେଖୁଛୁ ଆମେ ବଣରେ, ସେଇଟା ଧରି ଦେଇଥିବୁ। ଇଏ ଯେଉଁ ପହଁରା ଫଳ, ଏ ପହଁରା ଫଳ ସେ ଶୋଷ ସମୟରେ ଯଦି ଗୋଟେ ଯୋଡ଼େ ଆମେ ତୁଣ୍ଡରେ ପକାଇ ଚାବି ଚାବି ଖାଇଲେ ଶୋଷଟା ଗୋଟେ ଅଧଘଣ୍ଟା ଘଣ୍ଟାଟି ଆମକୁ ଆଉ ଲାଗିବ ନାହିଁ।
ପ୍ରଥମତଃ ତ କେଉଁ ତାଙ୍କର ନାଁ ବି ଜାଣିନାହାନ୍ତି, ସେଟା କେଉଁ ଜାଗାରେ କେଉଁ ଅଂଶଟା ଖାওয়া ହେବ, ସେ ପତ୍ର ଖାওয়া ହେବ ନା ଫଳ ଖାওয়া ହେବ ନା, ସେଟା ବି ଅଭିଜ୍ଞତା ନାହିଁ। যখন সেই ଡେଟାଟା ଅଛି, ତାର ମଧ୍ୟରେ ଖାଦ୍ୟ ଗୁଣ କେତେ ଅଛି, ଔଷଧ ଗୁଣ କେମିତି, ଔଷଧି ଗୁଣ କେମିତି ଅଛି, ସେଟା কোনো ଗବେଷଣା ଆଜ ପର୍ଯ୍ୟନ୍ତ হয় নাই।
ଲିଭିଂ ଫାର୍ମସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଆଦିବାସୀ ଖାଦ୍ୟ ମେଳାରେ ଜମିଥିଲା ନିଆରା ଖାଦ୍ୟର ଆସର। ବିଭିନ୍ନ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକ ନିଜ ନିଜ ଅଞ୍ଚଳର ଅନେକ ପ୍ରକାରର କନ୍ଦା, ଶାଗ ଓ ଡାଲି ଜାତୀୟ ଶସ୍ୟର ପସରା ମେଲାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।